ଜୀବନରେ ଅଧିକ ଦୁଃଖ ମିଳୁଛି ବୋଲି କାହାକୁ ବି ଦୋଷ ଦେବା ଅନୁଚିତ, କିମ୍ବା ଅଧିକ ସୁଖ ମିଳୁଛି ବୋଲି ଗର୍ବ କରିବା ଉଚିତ ନୁହେଁ। କାରଣ ସୁଖ ଦୁଃଖ କେହି ଦେଇନଥାନ୍ତି, ବରଂ ମନୁଷ୍ୟ ନିଜ କର୍ମ ଅନୁସାରେ ତାକୁ ଭୋଗ କରିଥାଏ। ଅତୀତର କଥା ଭୁଲିଯାଇ ତୁମେ ବର୍ତ୍ତମାନ ଚିନ୍ତା କର। ବର୍ତ୍ତମାନକୁ ନେଇ ଚଳିଲେ ନିଶ୍ଚୟ ମଜା ପାଅ ଜୀବନର। କେହି ଏମିତିରେ ରାତି ଅନିଦ୍ରା ହୁଏ ନାହିଁ। ବାସ୍ତବରେ ମନ ଭିତରେ ପୋଷି ରଖୁଥିବା କଷ୍ଟ ମଣିଷକୁ ଶୋଇବାକୁ ଦିଏନି। ଦୁନିଆଟା ଏମିତି, ଗୁରୁତ୍ୱ ଦେଲେ ଅବହେଳା କରିବେ, ଗୁରୁତ୍ୱ ନଦେଲେ ସ୍ୱାର୍ଥପର କହିବେ। ବେଳେବେଳେ ମୁଁ ଭାବେ, ମୋ ପାଖରେ ବହୁତ ପଇସା ହେଲେ ଏୟା କରି ପକାନ୍ତି, ସେୟା କରି ପକାନ୍ତି, ହେଲେ ରାସ୍ତା କଡ଼ରେ ଶୋଇଥିବା କିଛି ଅସହାୟ ଲୋକ, ଯାହାଙ୍କର କିଛି ନିଜସ୍ୱ ବାସଗୃହ ନାହିଁ କି ଦୁଇ ମୁଠା ଠିକ୍ସେ ଖାଇବାକୁ ମିଳେନି, ତାଙ୍କୁ ଦେଖିଲେ ଲାଗେ ଭଗବାନ ମୋତେ ଯେତିକି ଦେଇଛନ୍ତି ସେତିକି ବହୁତ। ଶାନ୍ତି ହେଉଛି ଦୁନିଆର ସବୁଠୁ ମହଙ୍ଗା ଜିନିଷ, ଯାହାକୁ ପାଇବାକୁ ହେଲେ ଅନେକ ଅଶାନ୍ତିର ସାମ୍ନା କରିବାକୁ ପଡ଼େ। ଜୀବନ ପଥରେ ଏକୁଟିଆ ଚାଲିବା ଅଭ୍ୟାସ କରନ୍ତୁ। ସମୟ ବଡ଼ ପରିବର୍ତ୍ତନଶୀଳ। ଆଜି ଯିଏ ତୁମ ସହ ବାଟ ଚାଲୁଛି, ହୁଏତ କାଲି ସିଏ ତୁମ ସହିତ ନ ଥାଇପାରେ। ଗୋଟିଏ ଦିନ, ଗୋଟିଏ ଘଣ୍ଟା ଏବଂ ଗୋଟିଏ ମିନିଟ୍ ଆପଣଙ୍କ ଜୀବନରେ ଆଉ ଆସିବ ନାହିଁ। ଝଗଡ଼ା କ୍ରୋଧରୁ ଦୂରେଇ ରୁହ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସୁନ୍ଦର କଥା କୁହ।